ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁରୁଣା ସିମ୍ ବଦଳାଇବେ ସରକାର। ପୁରୁଣା ସିମ୍ କାର୍ଡ଼ ବଦଳାଇବେ କେନ୍ଦ୍ର ସରକାର। ଚାଇନା ଚିପ୍ସେଟ୍ ପାଲଟିଛି ଚିନ୍ତାର କାରଣ। ଦେଶର ସର୍ବୋଚ୍ଚ ସାଇବର ସିକ୍ୟୁରିଟି ଏଜେନ୍ସିର ଅନୁସନ୍ଧାନ ପରେ ଚାଇନା ଚିପ୍ସେଟ୍ରେ ନମୁନା ମିଳିବାରୁ ଭାରତ ପୁରୁଣା ମୋବାଇଲ ଫୋନ୍ ସିମ୍ ବଦଳାଇବାକୁ ଏକ ପ୍ରସ୍ତାବ ଉପରେ ବିଚାର କରୁଥିବା ଦୁଇ ଜଣ ଅଧିକାରୀ କହିଛନ୍ତି। ଜାତୀୟ ସାଇବର ସୁରକ୍ଷା ସଂଯୋଜକ ଏନ୍ସିଏସ୍ସି ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଚାଲିଥିବା ଯାଞ୍ଚ ଜାତୀୟ ସୁରକ୍ଷା ଚିନ୍ତା ବଢ଼ାଇ ଦେଇଛି। ଫଳରେ ପ୍ରଥମ ପଦକ୍ଷେପ ସ୍ୱରୂପ ମୋବାଇଲ ଫୋନ୍ରେ ପୁରୁଣା ସିମ୍, ଯାହାକି ଗ୍ରାହକ ପରିଚୟ ମଡ୍ୟୁଲ୍ କାର୍ଡ଼କୁ ବଦଳାଯିବ। ତେବେ ଟେକ୍ନୋ ଲିଗାଲ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପର ସମ୍ଭାବନାକୁ ମୂଲ୍ୟାଙ୍କନ କରାଯାଉଛି। Vodafone idea limited, Bharat Airtel limited, Reliance Jio limited ଏବଂ ଟେଲିକମ୍ ବିଭାଗର ଅଧିକାରୀଙ୍କ ସହିତ ସିମ୍ କାର୍ଡ଼ ଭଳି ସାମଗ୍ରୀର କ୍ରୟରେ ସୁରକ୍ଷା ବଢ଼ାଇବା ଏବଂ ସିମ୍ ବଦଳାଇବା ପାଇଁ ଏକ ଢାଞ୍ଚା ଖୋଜିବା ପାଇଁ ଏନ୍ସିଏସ୍ସି ବୈଠକ କରିଛି। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର, ସେନ୍ସେକ୍ସ ବଢ଼ିଲା, ସୁନା ଖସିଲା। ଜାଣନ୍ତୁ 10 ଗ୍ରାମ ପିଛା କେତେ ଦେବାକୁ ପଡ଼ିବ ଟଙ୍କା। ଆମେରିକା ଟାରିଫର ଆଘାତର ସମ୍ମୁଖୀନ ହେବା ପରେ ଆଜି ସେୟାର ବଜାର ତାର ଗତି ପରିବର୍ତ୍ତନ କରିଛି। ସୋମବାର ସେନ୍ସେକ୍ସ 1000 ପଏଣ୍ଟ ବୃଦ୍ଧି ସହିତ କାରବାର କରୁଛି। ଏହାରି ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ସହିତ 89,730 ଟଙ୍କାରେ କାରବାର କରୁଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ପ୍ରମୁଖ ସହରରେ ସୁନାର ମୂଲ୍ୟ କେତେ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁଯାୟୀ ଦେଶରେ ସୁନା ମୂଲ୍ୟ ହ୍ରାସ ପାଉଛି। ଗତକାଲି ସୁନାର ମୂଲ୍ୟ 90,380 ଟଙ୍କା ରହିଥିଲା। ଆଜି ଏହା ପ୍ରତି 10 ଗ୍ରାମ ପିଛା 89,730 ଟଙ୍କାରେ କାରବାର କରୁଛି। ଦେଶ ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନାର ମୂଲ୍ୟ 650 ଟଙ୍କା ହ୍ରାସ ପାଇ 89,880 ଟଙ୍କାରେ ପହଞ୍ଚିଛି। ସେହିପରି ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ସହିତ 89,730 ଟଙ୍କାରେ କାରବାର କରୁଛି। ଲକ୍ଷ୍ନୌ ଏବଂ ବାଙ୍ଗାଲୋରରେ ସୁନା ମୂଲ୍ୟ। ସେହି ସମୟରେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ରାଜଧାନୀରେ ଆପଣ ଶସ୍ତା ଦାମରେ ସୁନା କିଣିପାରିବେ। ଏଠାରେ 24 କ୍ୟାରେଟର ସୁନା ଦାମ 10 ଗ୍ରାମ ପିଛା 89,880 ଟଙ୍କାରେ କାରବାର ହେଉଛି। ସେହିପରି ବେଙ୍ଗାଲୁରୁରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 650 ଟଙ୍କା ହ୍ରାସ ସହିତ 89,730 ଟଙ୍କାରେ କାରବାର ହେଉଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ ବାର୍ଷିକ ଏତିକି ଥର ଭତ୍ତା। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ବର୍ଷକୁ ଅଧିକ ଥର ମିଳିବ ଏହି ଭତ୍ତା। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କୁ ଡ୍ରେସ୍ ବା ୟୁନିଫର୍ମ କିଣିବା ଲାଗି ମିଳୁଥିବା ଭତ୍ତା ବର୍ତ୍ତମାନ ବାର୍ଷିକ ଗୋଟିଏ ଥରରୁ ଅଧିକ ଥର ମିଳିବ। ଏପର୍ଯ୍ୟନ୍ତ ଏହି ଭତ୍ତା ବାର୍ଷିକ ଗୋଟିଏ ଥର ଦିଆଯାଉଥିଲା। ମନ୍ତ୍ରାଳୟ 24 ମାର୍ଚ୍ଚ 2025 ଏକ ସର୍କୁଲାର ଜାରି କରି କହିଛି ଯେ ଜୁଲାଇ ପରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହେବାକୁ ଥିବା କର୍ମଚାରୀଙ୍କୁ ମଧ୍ୟ ଏହି ଭତ୍ତାର ଲାଭ ମିଳିବ। ତେବେ କେତେ ମିଳିବ ଭତ୍ତା? ସପ୍ତମ ବେତନ ଆୟୋଗ ଅନୁଯାୟୀ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଶ୍ରେଣୀର କର୍ମଚାରୀଙ୍କ ପାଇଁ ଭିନ୍ନ ଭିନ୍ନ ରାଶି ନିର୍ଦ୍ଧାରଣ କରୁଛନ୍ତି। ସ୍ଥଳସେନା, ଭାରତୀୟ ସେନା, ବାୟୁସେନା, ନୌସେନା, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ତଟରକ୍ଷୀ ବାହିନୀର ଅଧିକାରୀମାନେ ପ୍ରତିବର୍ଷ 20,000 ଟଙ୍କାର ପୋଷାକ ଭତ୍ତା ପାଇବାକୁ ଯୋଗ୍ୟ। ଅଧିକା ପରବର୍ତ୍ତୀ ଖବର, ବଜାରକୁ ଆସିବ ନୂଆ 500 ଟଙ୍କିଆ ନୋଟ୍। ଛପା ହେବ ନୂଆ 10 ଟଙ୍କିଆ, 500 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ହେବ ପ୍ରଚଳନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାରରେ ନୂଆ 500 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍ର ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି। ଦୁଇଟି ଯାକ ନୋଟ୍ରେ ବଡ଼ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି। ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଏନେଇ ମିଳିଥିବା ସୂଚନା ଅନୁସାରେ ନୋଟ୍ରେ ହେବାକୁ ଥିବା ପରିବର୍ତ୍ତନରେ ଲୋକଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ। ତେବେ ନୋଟ୍ରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ଦସ୍ତଖତ ରହିବ। ମହାତ୍ମା ଗାନ୍ଧୀ ସିରିଜ୍ ନୋଟ୍ରେ କୌଣସି ପ୍ରକାର ବଡ଼ ପରିବର୍ତ୍ତନ କରାଯିବ ନାହିଁ। ନୂଆ ନୋଟ୍ ସହିତ ପୁରୁଣା ନୋଟ୍ର ପ୍ରଚଳନ ବଜାରରେ ମଧ୍ୟ ପୂର୍ବ ପ୍ରକାର ରହିବ। ଏଥିରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି ଆର୍ବିଆଇର ପକ୍ଷରୁ କୁହାଯାଇଛି। ଗତ ଡିସେମ୍ବରରେ ସଞ୍ଜୟ ମଲ୍ହୋତ୍ରା ଆର୍ବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ପୂର୍ବରୁ ଶକ୍ତିକାନ୍ତ ଦାସ 6 ବର୍ଷ କାଳ ଗଭର୍ଣ୍ଣର ଦାୟିତ୍ୱ ରହିଥିଲେ। ଗତ ମାସରେ ଆର୍ବିଆଇ 100 ଟଙ୍କିଆ, 200 ଟଙ୍କିଆ ନୋଟ୍ ବଦଳାଇବା ନେଇ ସୂଚନା ଜାରି କରିଥିଲା। ବିମୁଦ୍ରୀକରଣ ସମୟରେ ଯେଉଁଭଳି ଭାବେ ନୋଟ୍ର ସାଇଜ୍, ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା, ସେପରି କିଛି ବଦଳିବ ନାହିଁ ବୋଲି ଆର୍ବିଆଇ ସ୍ପଷ୍ଟ କରିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଘରୋଇ ଏଲ୍ପିଜି ଦର। ସରକାର ଲଦିଲେ ଗ୍ୟାସ୍ ବୋଝ। ଏକାଥରେ 50 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକେ ଦହଗଞ୍ଜ ହେଉଥିବା ବେଳେ ଆହୁରି ବୋଝ ବଢ଼ାଇଲେ କେନ୍ଦ୍ର ସରକାର। ଏଥର ଘରୋଇ ଏଲ୍ପିଜି ଗ୍ୟାସ୍ ଦର ବଢ଼ାଇ ଖାଉଟିଙ୍କ ପକେଟ୍ ଉପରେ ପ୍ରହାର କରିଛନ୍ତି ସରକାର। ଏକାଥରେ ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଘରୋଇ 14 କେଜି ସିଲିଣ୍ଡର ଗ୍ୟାସ୍ ଉପରେ 50 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏପରିକି ଉଜ୍ଜଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଢ଼ାଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ବୃଦ୍ଧି ଘଟୁଥିବା ବେଳେ ଏଠାରେ କମୁଛି। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଏହାର ସମୀକ୍ଷା କରାଯିବ। ମୂଲ୍ୟ ବୃଦ୍ଧି ପରେ ଏବେ ଓଡ଼ିଶାରେ 879 ଟଙ୍କା ଦେଇ 14 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ପୂର୍ବରୁ 829 ଟଙ୍କାରେ ଖାଉଟି ପାଉଥିଲେ। ତେବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁତୁ ହୁତୁ ହୋଇ ବଢ଼ି ଚାଲିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ଗରିବ ମଧ୍ୟବିତ୍ତ ପରିବାରଙ୍କ ପାଇଁ କରୋନା ମାଡ଼ ସଦୃଶ ହୋଇଛି। ଅଧିକା ପରବର୍ତ୍ତୀ ଖବର, ସ୍ପଷ୍ଟ ଚିହ୍ନିତ ହେଲା ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସ୍ପଷ୍ଟ ଚିତ୍ରିତ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ତୀବ୍ରତା ବଜାୟ ରହିବ। ପରବର୍ତ୍ତୀ 24 ଘଣ୍ଟାରେ ଗତିର ଦିଗ ପରିବର୍ତ୍ତନ ସହିତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ଦୁର୍ବଳ ହେବ। ଏହାର ପ୍ରଭାବରେ 10 ତାରିଖ ଏବଂ 11 ତାରିଖରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି କିଛି ଜିଲ୍ଲାରେ କାଳବୈଶାଖୀ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ରୋଷେଇ ପାଇଁ ଟଙ୍କା ଦେଲେନି। ରୋଷେଇ ପାଇଁ ଟଙ୍କା ଦେଲେନି, ଘୋଷଣା କରି ବସିଗଲେ ସରକାର। ତେବେ ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଥିସହିତ ଶିଶୁ ବାଟିକାରେ ପଢ଼ୁଥିବା ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେବ। ଏଥିପାଇଁ 570 କୋଟିର ବଜେଟ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ମଧ୍ୟାହ୍ନ ଭୋଜନ କେମିତି ବଣ୍ଟନ କରାଯିବ, ସେ ନେଇ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଜାରି ହୋଇନି। ତେବେ ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଭୋଜନ ଦିଆଯାଉଥିଲା। ଏବେ ଆଉ ତିନୋଟି ଶ୍ରେଣୀ ବୃଦ୍ଧି ହେବା ପରେ କିଏ ମଧ୍ୟାହ୍ନ ଭୋଜନ ରୋଷେଇ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଗତ 1 ଏପ୍ରିଲରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାର ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଏଠାରେ ବି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତେବେ ସରକାର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଲଡ଼ୁ ଦେବାକୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଏତେ କମ୍ ମଜୁରୀରେ ରୋଷେଇ ସହିତ ଲଡ଼ୁ କେମିତି ତିଆରି କରି ପିଲାଙ୍କୁ ଦେବେ ବୋଲି ପ୍ରଶ୍ନ କରିଛନ୍ତି ପାଚିକା ସଂଘ। ଅଧିକା ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ଖାତା ଦେଖା। ମାଟ୍ରିକ ଖାତା ମୂଲ୍ୟାୟନ ଶେଷ, ଟାବୁଲେସନ୍ ପାଇଁ ପ୍ରସ୍ତୁତି। ବୋର୍ଡ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ। ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା ଯଥା ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ ଅଫିସ ପରିସରରେ ମୂଲ୍ୟାୟନ ଚାଲିଛି। ରାଜ୍ୟର 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକର ଟାବୁଲେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟାବୁଲେସନ୍ କିପରି ତ୍ରୁଟି ଶୂନ୍ୟ ହେବ, ସେଥିଲାଗି ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଛନ୍ତି। ଟାବୁଲେସନ୍ ପରେ ପରୀକ୍ଷା ଫଳ ପ୍ରସ୍ତୁତ ଲାଗି ପ୍ରୋସେସିଂ କରାଯିବ। ମେ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ଲାଗି ସମୟ ଧାର୍ଯ୍ୟ ରହିଥିବାରୁ ଟାବୁଲେସନ୍ ଓ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ ରଖିଛନ୍ତି। ରୋଲ୍ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ ପରେ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଫଳ ପ୍ରକାଶ ମାତ୍ରେ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରେ ଉପଲବ୍ଧ କରାଯିବା ପାଇଁ ବ୍ୟବସ୍ଥା ଥିବାରୁ ଶେଷ ସପ୍ତାହ ମଧ୍ୟରେ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ସାରିବା ପାଇଁ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାରେ ବେଶୀ ସୁବିଧା ପାଇବେ 70 ବର୍ଷରୁ ଅଧିକ ବୟସ୍କ। ଅଗ୍ରାଧିକାର ଭିତ୍ତିରେ ସାମିଲ ପାଇଁ କଟକରେ ଘରକୁ ଘର ସର୍ଭେ ଆରମ୍ଭ। ଆସନ୍ତା 11 ତାରିଖରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟ ସରକାରଙ୍କ ପୂର୍ବ ସ୍ୱାସ୍ଥ୍ୟ ବୀମା କାର୍ଡର ପ୍ରାୟ ସବୁ ସୁବିଧା ଆୟୁଷ୍ମାନ ଭାରତ କାର୍ଡରେ ମିଳିବ। ତେବେ ପୂର୍ବ ବୀମାରେ 900 ମେଡିକାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ଏବେ ଆୟୁଷ୍ମାନ ଭାରତ କାର୍ଡରେ ସାରା ଦେଶରେ 29,000 ମେଡିକାଲରେ ଚିକିତ୍ସା ସୁବିଧା ମିଳିବ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ସବୁଠାରୁ ବଡ଼ ସୁବିଧା ମିଳିବ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ। ନୂଆ ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷ ବୟସରୁ ଅଧିକ ସମସ୍ତ ବ୍ୟକ୍ତି ମାଗଣା ଚିକିତ୍ସା ସେବା ପାଇବେ। କୋଟିପତିଠାରୁ ଆରମ୍ଭ କରି ସାଧାରଣ ଗରିବ ଲୋକ, ଯିଏ ବି 70 ବର୍ଷ ବୟସରୁ ଅଧିକ ବୟସ୍କ, ସେମାନେ ସମସ୍ତେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସେବା ପାଇବେ। 70 ବର୍ଷ ବୟସ୍କ ଯେଉଁମାନେ ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ଅଛନ୍ତି, ସେମାନେ ସ୍ୱାଭାବିକ ଭାବେ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇଯିବେ। କିନ୍ତୁ ଯେଉଁମାନେ କରଦାତା ବା ଧନୀଙ୍କ ଶ୍ରେଣୀର ହୋଇଥିବାରୁ ସରକାରୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ ଏବେ ଆଧାର କାର୍ଡ଼ eKYC କରି ଯୋଜନାରେ ସାମିଲ ହୋଇପାରିବେ। କଟକ ଜିଲ୍ଲାରେ ଏଭଳି ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରିବା ପାଇଁ ଘରକୁ ଘର ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ ଚର୍ଚ୍ଚା ହେଉଥିବା ୱାକଫର ଅର୍ଥ କ'ଣ? ଏହା କେଉଁ ଶବ୍ଦରୁ ଆସିଛି? ତେବେ ଜାଣନ୍ତୁ।
ୱକଫ ବୋର୍ଡ ଆଇନ ସହିତ ଜଡ଼ିତ ସଂସଦର ବିଲ୍ ଉପରେ ସର୍ବଦଳୀୟ ସଂସଦୀୟ ସମିତିରେ ଆଲୋଚନା ହୋଇଥିଲା। ଏହାପରେ ଏହି ବିଲ୍ ଶେଷରେ ଲୋକସଭାରେ 288 ଜଣ ସାଂସଦଙ୍କ ସହଯୋଗରେ 3 ଏପ୍ରିଲ 2025 ଗୁରୁବାର ଦିନ ସଂସଦରେ ପାରିତ ହୋଇଛି। ହେଲେ ଏହା ବିରୋଧରେ 232 ଭୋଟ ଦିଆଯାଉଛି। ଏଥିସହିତ ରାଜ୍ୟସଭାରେ ମଧ୍ୟ ଏହି ବିଲ୍ ଜାରି କରାଯାଇଛି। କିଛି ରାଜନୈତିକ ଦଳ ଏହି ୱକଫ ବିଲ୍କୁ ନେଇ ତୀବ୍ରତା ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ୱକଫ ବିଷୟରେ। ୱକଫର ଅର୍ଥ କ'ଣ? ୱକଫ ଆରବୀ ଭାଷାର ୱକୁଫା ଶବ୍ଦରୁ ଆସିଛି। ଏହାର ଅର୍ଥ ଅଟକିବା ଏବଂ ରୋକିବା। ଆଇନ ଶବ୍ଦରେ ବୁଝିଲେ, ଇସଲାମରେ ଅନେକ ବ୍ୟକ୍ତି ଯେତେବେଳେ ଧାର୍ମିକ କାରଣରୁ ବା ଈଶ୍ୱରଙ୍କ ନାମରେ ନିଜର ସମ୍ପତ୍ତି ଦାନ କରିଥାଏ, ତେବେ ଏହି ସମ୍ପତ୍ତିକୁ ୱକଫ କରିବା ବା ସଂରକ୍ଷିତ କରିବା କୁହାଯାଏ। ଏଥିରେ ଟଙ୍କା, ସମ୍ପତ୍ତି, ବହୁମୂଲ୍ୟ ଧାତୁ ବା ଘର, ଜମିବାଡ଼ି ଅନ୍ତର୍ଭୁକ୍ତ। ଦାନ କରାଯାଉଥିବା ଏହି ସମ୍ପତ୍ତିକୁ ଆଲ୍ଲାହଙ୍କ ସମ୍ପତ୍ତି କୁହାଯାଇଥାଏ। ନିଜର ସମ୍ପତ୍ତି ୱକଫକୁ ଦେଉଥିବା ମଣିଷକୁ ଓକିଫା କୁହାଯାଇଥାଏ।